Hello everyone, welcome to Digital Odisha. ତ ଆଜିର ସେସନ୍ରେ ଆମେ ଓଡ଼ିଶାର ଜିକେ ଉପରେ ଡିସ୍କସନ୍ କରିବା, ଦ୍ୟାଟ୍ କି ଓଡ଼ିଶାର ସ୍ପୋର୍ଟସ୍ ଉପରେ। ଓକେ, ତ ଯେଉଁମାନଙ୍କୁ PDF ଦରକାର, ସେମାନେ ଓଡ଼ିଶା www.odishagk.in ଏଇଠୁ ଯାଇକି ଆପଣମାନେ ମଧ୍ୟ ସେଠୁ PDF download କରିପାରିବେ। ଯେଉଁମାନଙ୍କର ଆଜିର ସେସନ୍ର କ୍ଲାସ୍ ଦରକାର, ଠିକ୍ ଅଛି, ଏଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହ 20,000ର ଜିକେ MCQ ରହୁଛି, ଲାଇକ୍ ସେଥିରେ ରହୁଛି history, geography, economic, polity, science, static GK ଏମିତି ସବୁ ରହୁଛି। ତ ଆପଣମାନେ ଯାଇକି odiaguide.inରେ ଯାଇକି ସେଠୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ସେଠୁ ପଢ଼ିପାରିବେ। ତା ସହ କିଛି ଅଫିସିଆଲ ୱେବସାଇଟ୍ ରହୁଛି, ଯେମିତି digitaloodisha.org, ତା ସହ computergk.net, sciencegk.in, geography GK, geography ପାଇଁ ଜିଓଗ୍ରାଫି ଜିକେ, ହିଷ୍ଟ୍ରି ପାଇଁ ହିଷ୍ଟ୍ରି ଜିକେ, ଓଡ଼ିଶା ଜିକେ ତ ରହୁଛି। ତୁମେମାନେ ଯାଇକି ଯାହାର ବି ଦରକାର PDF, ସମସ୍ତେ ଏଠୁ ସବୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବ, ଠିକ୍ ଅଛି। ତ ଠିକ୍ ଅଛି, ଆଜି ଏତିକି ଇନଫର୍ମେସନ୍ ଥିଲା। ତା ସହ ତ ଯେଉଁମାନେ କ୍ଲାସ୍କୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଲିଙ୍କ୍ ସେୟାର କର, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ଆଗକୁ ନୋଟିଫିକେସନ୍ସ କ୍ଲାସେସ୍ର ସବୁ ପାଇଯିବ। ଓକେ, ଠିକ୍ ଅଛି। ତ first question, which place of Odisha is known as the sports capital of India? ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କାହାକୁ କୁହାଯାଏ? କଟକ, ଭୁବନେଶ୍ୱର, ପୁରୀ ଆଣ୍ଡ ଗଞ୍ଜାମ। ଭୁବନେଶ୍ୱରକୁ କୁହାଯାଏ sports capital of India, right? The Asian Athletic Championship 2017 was organized in which place of Odisha? ଯେହେତୁ ଆମେ ଓଡ଼ିଶା ଜିକେ ବିଷୟରେ ପଢ଼ୁଛେ, ଠିକ୍ ଅଛି, ଓଡ଼ିଶା ବିଷୟରେ ପଢ଼ୁଛେ, ତ କିଛି ବି ଇୟର୍ର ସେଇଟା କ୍ୱେଶ୍ଚିନ୍ ଆସିଲେ ତୁମମାନଙ୍କୁ କ'ଣ ଆନ୍ସର୍ ଦେବାକୁ ବାଧ୍ୟ, ଠିକ୍ ଅଛି। ତ ସେଥିପାଇଁ ଏଇଟା 2017ର ଅଛି, ତା ବୋଲି ଭାବିବନି ଯେ ବହୁତ ପୁରୁଣା କ୍ୱେଶ୍ଚିନ୍, ସେମିତି ନାହିଁ। ଓଡ଼ିଶା ଉପରେ କ୍ୱେଶ୍ଚିନ୍ ତୁମକୁ ଯାହା ବି କିଛି ଓଡ଼ିଶାର ବେସିକ୍ ଜିନିଷ ବିଷୟରେ ତୁମକୁ ଜାଣିବାର ଅଛି, ଠିକ୍ ଅଛି। ତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017 ଯେଉଁ ହେଇଥିଲା, ସେଇଟା କେଉଁଠି ଅର୍ଗାନାଇଜ୍ କରାଯାଇଥିଲା ବୋଲି କୁହାଯାଇଛି? ବିଜୁ ପଟ୍ଟନାୟକ ଷ୍ଟାଡିୟମ ରାଉରକେଲା, ବାରବାଟୀ ଷ୍ଟାଡିୟମ କଟକ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଓ ଇସ୍ପାତ ଷ୍ଟାଡିୟମ ରାଉରକେଲା। କେଉଁଠି କରାଯାଇଛି? କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। Rakesh Oram, Susmita Malik and Manisha Panna are associated with which sports of Odisha? ତ ଏ ରାକେଶ ଓରମ, ସୁସ୍ମିତା ମଲ୍ଲିକ ଆଣ୍ଡ ମନୀଷ ପନ୍ନା, ଏମାନେ ସବୁ କେଉଁ ଖେଳ ସହ ଜଡ଼ିତ? ଏମାନେ ଫୁଟବଲ ଖେଳ ସହ ଜଡ଼ିତ, ରାଇଟ୍? ତ ଫୁଟବଲ ଖେଳ ସହିତ ଏମାନେ ଜଡ଼ିତ। Dhabaleswar and Barkul are highly visited by tourists for the which sports in Odisha? Dhabaleswar place ଯେଉଁଟା ଅଛି, ତୁମେମାନେ ଜାଣିଥିବ କେଉଁଠି, କଟକରେ ଅଛି, ଆଣ୍ଡ ବରକୁଲ ଏମାନେ କ'ଣ ଟୁରିଷ୍ଟ ପ୍ଲେସ୍ ହିସାବରେ ଗଣାଯାଏ। ତ ଏଠି କେଉଁ ଖେଳ ପାଇଁ ପ୍ରସିଦ୍ଧ ଅଛି? ପୁଚି, ପାଇ ଆନବା, then canoeing and boating yeah wrestling. ତ କ'ଣ ପାଇଁ ଅଛି? ଯେହେତୁ ମହାନଦୀ ଉପରେ ଯାଇଛି, ସେଥିପାଇଁ କ୍ୟାନୋଇଂ ଆଣ୍ଡ ବୋଟିଂ ପାଇଁ ଏଇଟା famous. Who of the following is associated with field hockey sports in Odisha? Field hockey ସହିତ କିଏ ରିଲେଟେଡ୍? ଦିଲୀପ ତିର୍କୀ, ଇଗ୍ନାସ ତିର୍କୀ, ବୀରେନ୍ଦ୍ର ଲାକ୍ରା or all of the above ଦେଇଛି। ତାହେଲେ କିଏ କିଏ ଅଛନ୍ତି? ବୋଥ୍, ମାନେ ଅଲ୍ ଅଫ୍ ଦେମ୍, ଠିକ୍ ଅଛି। All of them are related with field hockey. Field hockey sports ସହିତ ସମସ୍ତେ ରିଲେଟେଡ୍ ଅଛନ୍ତି, ଠିକ୍ ଅଛି। In which sports of Odisha Biju Patnaik Hockey Stadium located? Biju Patnaik hockey stadium କେଉଁଠି ଅଛି? କଟକ, ରାଉରକେଲା, ଭୁବନେଶ୍ୱର ଆଣ୍ଡ ସମ୍ବଲପୁର। ତାହେଲେ କେଉଁଠି ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ? କେଉଁଠି ଅଛି? ରାଉରକେଲାରେ ଅଛି, ଠିକ୍ ଅଛି। ରାଉରକେଲାରେ ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଓକେ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କେଉଁଠି ଅଛି? ରାଉରକେଲାରେ ଅଛି। In which year Odisha hosted the Asian Rugby Women's Championship? ତ କେଉଁ ବର୍ଷ ଏସିଆ ରଗ୍ବି ୱମେନ୍ସ ଚାମ୍ପିଅନସିପ୍କୁ କେଉଁ ଦିନ, ମାନେ କେଉଁ ବର୍ଷ ଓଡ଼ିଶାରେ ସେଇଟା ହୋଷ୍ଟ କରାଯାଇଥିଲା? 2001, 5, 10 ୟା 18? କେବେ କରାଯାଇଥିଲା? 2018ରେ। ଓକେ, 2018ରେ କରାଯାଇଥିଲା। Odisha hosted which World Cup in Bhubaneswar 2018? 2018 ମସିହାରେ ଭୁବନେଶ୍ୱରରେ, ଠିକ୍ ଅଛି, ତ କେଉଁ ୱାର୍ଲଡ କପ୍କୁ ହୋଷ୍ଟ କରାଯାଇଥିଲା? ବା Hockey World Cup, Cricket World Cup, T20 World Cup and Kho Kho Championship. ତାହେଲେ କେଉଁଟା? ହକି ୱାର୍ଲଡ କପ୍ ଚାମ୍ପିଅନସିପ୍କୁ କ'ଣ କରାଯାଇଥିଲା? ଏଠି ହୋଷ୍ଟ କରାଯାଇଥିଲା କଳିଙ୍ଗ stadium. Gautam Kumar Kahali and Chandan Behera are associated with which sports of Odisha? ତ ଏମାନେ କେଉଁ ଖେଳ ସହ ସମ୍ପୃକ୍ତ? ଗୌତମ କୁମାର କାହାଲି ଆଣ୍ଡ ଚନ୍ଦନ ବେହେରା, ଏମାନେ କେଉଁ ଖେଳ ସହ? ରେସଲିଂ ସହିତ ସମାନ ହେଲା, ରେସଲିଂ ସହିତ ସମାନ। The ideal time for trekking in Odisha is? Trekking ପାଇଁ ପର୍ଟିକୁଲାର ମନ୍ଥ, କେଉଁ ମନ୍ଥରେ ଭଲ ହୁଏ ଟ୍ରେକିଂ କରିବା ପାଇଁ, ଠିକ୍ ଅଛି। ଜାନୁଆରୀ ମାର୍ଚ୍ଚ, ଜୁନ୍ରୁ ଅଗଷ୍ଟ, ଅକ୍ଟୋବରରୁ ଜାନୁଆରୀ ଅର୍ ଓନ୍ଲି ଫେବୃଆରୀ। ତ କେବେ କରାଯାଏ? ଅକ୍ଟୋବରରୁ ଜାନୁଆରୀ ଭିତରେ, ଶୀତ ମାସ ପଡ଼ିଥିବ, ଟ୍ରେକିଂ କରିବାକୁ, ପାହାଡ଼ ଚଢ଼ିବା ପାଇଁ। ଓକେ, ତ ଏମାନଙ୍କର ଟିକେ ଭଲ ଟାଇମ୍ ଥାଏ, ବଟ୍ ଜୁନ୍ ଅଗଷ୍ଟ ବେଳକୁ ବର୍ଷା ଦିନ ଥାଏ, ସେତେବେଳେ ତ କରିହେବନି, ଠିକ୍ ଅଛି। ତ ସେଥିପାଇଁ ଅକ୍ଟୋବରରୁ ଜାନୁଆରୀ ହେଉଛି best month for the trekking. Which traditional game in Odisha is played by only by young girls?
କେବଳ ୟଙ୍ଗ ଗର୍ଲସମାନଙ୍କ ସେ ଦ୍ୱାରା ହିଁ ଏ ଖେଳଟା, ଟ୍ରାଡ଼ିସନାଲ୍ ଗେମ୍ଟା ଖେଳାଯାଏ। ସେଇଟା କ'ଣ? ଗେଡ଼ି, ଗଣ୍ଠି ଗଣନା, ପୁଚି ଆଣ୍ଡ ରସି ତନା। ତାହେଲେ କ'ଣ? ନର୍ମାଲି ପୁଚିଟା ସମସ୍ତଙ୍କ ପାଇଁ ଝିଅମାନେ ହିଁ ଖେଳିଥାନ୍ତି, ଠିକ୍ ଅଛି। ପୁଚି ଖେଳଟା ହିଁ ଝିଅମାନଙ୍କର ଫେଭରେଟ୍ ବୋଲି ଥାଏ ଆଣ୍ଡ ପ୍ଲେ ଏମାନଙ୍କ ଦ୍ୱାରା ହିଁ କେବଳ ଖେଳାଯାଇଥାଏ, right? Which traditional game in Odisha is played by throwing coconut on land and water? ଯେଉଁ କ'ଣ ନଡ଼ିଆ, ଛୋଟ ଛୋଟ ନଡ଼ିଆ ଗୋଟେ ମାନେ ଜାଣିଥିବେ ତ, ତାକୁ ପାଣିରେ ଆଉ କ'ଣ ଖେଳିଲା ବେଳେ ମଧ୍ୟ ଲ୍ୟାଣ୍ଡ ଉପରେ ପକାଇକି ଖେଳାଯାଇଥାଏ, ଫୋପାଡ଼ିକି ଖେଳାଯାଏ। ତ ତାକୁ କ'ଣ କୁହାଯାଏ? ଖପରା ଡିଆଁ, ପାଇ ଅଣବା, ନଡ଼ିଆ ଫିଙ୍ଗା ଅର କ'ଣ ମାଛ ସାରି ଗିନା। ମାଛ ସାରି ଗିନା। ତାହେଲେ କ'ଣ କୁହାଯାଏ? ନଡ଼ିଆ ଯେହେତୁ ଫିଙ୍ଗା ହେଉଛି, କୋକୋନଟ୍ ନଡ଼ିଆ, ତ ନଡ଼ିଆ ଫିଙ୍ଗା ଯେହେତୁ ଅଛି, ତାକୁ ଆମେ ନଡ଼ିଆ ଫିଙ୍ଗା ବୋଲି କହିଥାଉ। ଓକେ, ନଡ଼ିଆ ଫିଙ୍ଗା ବୋଲି ତାକୁ କୁହାଯାଏ। ଗଣ୍ଠି ଗଣନା is played by Khariar tribes of which district of Odisha? ତ ଖଡ଼ିଆଳ ଟ୍ରାଇବ୍ସ କେଉଁ ଡିଷ୍ଟ୍ରିକ୍ଟରେ ବାସ କରନ୍ତି? ସୁନ୍ଦରଗଡ଼, ବାଲେଶ୍ୱର, Shimoga and none of the above. ତ କେଉଁଠି ବାସ କରନ୍ତି ଖଡ଼ିଆଳ ଟ୍ରାଇବ୍ସ ମାନେ? ନର୍ମାଲି ବେସିକାଲି ସେମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାସ କରନ୍ତି। ତ ଗଣ୍ଠି ଗଣନା ହେଉଛି ସେମାନଙ୍କର ଗୋଟେ ଗେମ୍। ଓକେ, ତ ସେଇଟା ମନେ ରଖିବ, ସୁନ୍ଦରଗଡ଼ ଟ୍ରାଇବ୍ସ ମାନେ ଯେଉଁଠି ଖଡ଼ିଆଳ ମାନେ, ସେମାନେ ହିଁ ଏଇଟାକୁ ଖେଳିଥାନ୍ତି। Which game starts with Rath Yatra? Rath Yatra ଟାଇମ୍ରେ କେଉଁ ଗେମ୍ ଷ୍ଟାର୍ଟ ହୁଏ? ଗେଡ଼ି, ହାଟବିକା, ବୋହୂ ଚୋରି ୟା ନଡ଼ିଆ ଫିଙ୍ଗା? ରଥଯାତ୍ରା ଟାଇମ୍ରେ ଗେଡ଼ି। ତ ଯେଉଁମାନେ ନର୍ମାଲି ପୁରୀରୁ ବିଲଙ୍ଗ କରନ୍ତି, ସେମାନେ ତ ଜାଣିଥିବେ ଗେଡ଼ି ଏକ୍ଜାକ୍ଟଲି କ'ଣ ଗେମ୍। ଓକେ, ତ ଏଇଟା ରଥଯାତ୍ରା ଟାଇମ୍ରେ ହିଁ ଷ୍ଟାର୍ଟ କରାଯାଇଥାଏ। The Football Association has its headquarter. Football ଆସୋସିଏସନ୍ର ହେଡ଼କ୍ୱାର୍ଟରଟା କେଉଁଠି ଅଛି? କଟକ, ଗଞ୍ଜାମ, ପୁରୀ ଆଣ୍ଡ ସୁନ୍ଦରଗଡ଼। କେଉଁଠି ଅଛି? କଟକରେ ଅଛି। ଫୁଟବଲ୍ ଆସୋସିଏସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? କଟକରେ ଅଛି। In which year was Odisha Cricket Association was formed? Odisha Cricket Association କେବେ ଫର୍ମ କରାଯାଇଥିଲା? 1982, 1967, 55 or 49? କେବେ କରାଯାଇଥିଲା? 1940, 1949 ମସିହାରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ OCA form କରାଯାଇଥିଲା। In which institutions in Odisha maintain the Barabati Cricket Stadium located in Cuttack? ତ କେଉଁ ଆସୋସିଏସନ୍ ଯେଉଁ ବାରବାଟୀ କ୍ରିକେଟ ଷ୍ଟାଡ଼ିୟମ୍ ଅଛି, କେଉଁ ଇନଷ୍ଟିଟ୍ୟୁସନଟା ତାକୁ ମେଣ୍ଟେନ୍ କରେ? Odisha Cricket Academy, Odisha Council of Sports, Odisha Cricket Associations or Odisha Sport Association? ତାହେଲେ କିଏ କରିଥାଏ? ଓଡ଼ିଶା cricket association. Okay, cricket Barabati cricket stadium ଯେଉଁ ଅଛି, ସେଟା ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା ତାକୁ ମେଣ୍ଟେନ୍ କରାଯାଇଥାଏ ବା ତାକୁ ସେମାନେ ବୁଝାରଖା କରିଥାନ୍ତି। The headquarter of Odisha Olympic Association is located. Odisha ଅଲମ୍ପିକ୍ର ଆସୋସିଏସନ୍ଟା କେଉଁଠି ଅଛି? ପୁରୀ, କଟକ, ଭୁବନେଶ୍ୱର, ଢେଙ୍କାନାଳ। ତାହେଲେ କେଉଁଠି ଅଛି? କଟକରେ ଅଛି। ଓକେ, କଟକରେ ଅଛି। The headquarter of Olympic Association କେଉଁଠି ଅଛି? କଟକ। Ispat Stadium is located in dash. Ispat stadium କେଉଁଠି ଅଛି? ରାଉରକେଲା, ଅନୁଗୁଳ, ଭୁବନେଶ୍ୱର ୟା ପୁରୀ? ଇସ୍ପାତ ଷ୍ଟାଡ଼ିୟମ୍ ରାଉରକେଲା ଇସ୍ପାତ, ଠିକ୍ ଅଛି। ତ ରାଉରକେଲାରେ ହିଁ ଅଛି ଇସ୍ପାତ stadium. KIIT Stadium is located in which place of Odisha? KIIT Stadium, KIIT Stadium Bhubaneswar, Nuapada, Rayagada or Balasore? କେଉଁଠି ଅଛି? ଭୁବନେଶ୍ୱର ଅଛି kit. Biju Patnaik Award, the highest honour of the Odisha government, was instituted in. ତ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଅନରିଂ ୱାର୍ଡ଼ଟା ହେଉଛି କ'ଣ? ବିଜୁ ପଟ୍ଟନାୟକ ଆୱାର୍ଡ଼। ତ ଏଇଟା କେବେ ଦିଆଯିବ, କେବେ ମାନେ ଏକ୍ଜିଷ୍ଟାନ୍ସକୁ ଆସିଲା ବା କେବେ ଦିଆଯିବ ବୋଲି କୁହାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା? 2001, 2, 4, 5, 7, 8, 10, 11। ତାହେଲେ କେବେ କୁହାଯାଇଥିଲା? 2001 ଆଉ 2ରେ। Biju Patnaik Hockey Stadium is located in which place of Odisha? Biju Patnaik hockey stadium କେଉଁଠି ଅଛି? ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଆଣ୍ଡ ମାଲକାନଗିରି। ତାହେଲେ କେଉଁଠି ଅଛି? ରାଉରକେଲାରେ ଅଛି। ଓକେ, ରାଉରକେଲାରେ। Debashish Sarveswar Mohanty belongs to which of the following sports of Odisha? Debashish Sarveswar को, ସରି, ଦେବାଶିଷ ସର୍ବେଶ୍ୱର ମହାନ୍ତି ବା ଦେବାଶିଷ ମହାନ୍ତି କେଉଁ ପ୍ଲେସ୍ରୁ ବିଲଙ୍ଗ କରନ୍ତି? ଓଡ଼ିଶାର କେଉଁ ପ୍ଲେସ୍ରୁ ବିଲଙ୍ଗ କରନ୍ତି ପଚାରିଛି। ପୁରୀ, ବରଗଡ଼, ଭୁବନେଶ୍ୱର ୟା ଗଞ୍ଜାମ? କେଉଁଠୁ? ଭୁବନେଶ୍ୱରରୁ। Who among the following received award for outstanding sports persons of the state of the Odisha in 2007? 2017, 2017 ମସିହାରେ କାହାକୁ ଦିଆଯାଇଥିଲା outstanding sports person of the state of Odisha? ତ କାହାକୁ ଦିଆଯାଇଥିଲା? ପ୍ରମୋଦ ଭଗତ, ରାଜେଶ ମେହେର, ଦିସ୍ପନ ତିର୍କି or all of the above? ତାହେଲେ କାହାକୁ ଦିଆଯାଇଥିଲା? ସମସ୍ତଙ୍କୁ ଦିଆଯାଇଥିଲା outstanding sports person of the. And Pramod Bhagat ଏବେ ଯିଏ ଆମର ଚାମ୍ପିଅନସିପ୍ ଥିଲା, ସରି, ଅଲମ୍ପିକ୍ ଗେମ୍ ଥିଲା ଯେଉଁଟା, ସେଥିରେ ସେ ପାଇଛନ୍ତି। ତ ସେଥିପାଇଁ ପ୍ରମୋଦ ଭଗତଙ୍କ ନାଁକୁ ମନେ ରଖିଥିବ। Okay. Anuradha Biswal is associate with. Anuradha Biswal athletics, hockey, Cricket and wrestling. ତ ଅନୁରାଧା ବିଶ୍ୱାଳ କେଉଁ ଖେଳ ସହ ସମ୍ପୃକ୍ତ? ଆଥଲେଟିକ୍ ଜଣେ ଥିଲେ, ଦୌଡ଼ରାଣୀ, ଠିକ୍ ଅଛି। ଅନୁରାଧା ବିଶ୍ୱାଳ ରନିଂରେ ଫେମସ୍ ଥିଲେ। ପ୍ରଜ୍ଞାନ ଓଝା। ପ୍ରଜ୍ଞାନ ଓଝା କେଉଁ ଖେଳ ପାଇଁ ପ୍ରସିଦ୍ଧ? ନର୍ମାଲି ସମସ୍ତେ ଜାଣିଛନ୍ତି, କ୍ରିକେଟ୍ ପାଇଁ, ରାଇଟ୍? କ୍ରିକେଟ୍ ପାଇଁ ପ୍ରଜ୍ଞାନ ଓଝା famous. Which player of Odisha won two silver medals in 2018 Asian Games held in Jakarta? ଜାକର୍ତ୍ତାରେ ଯେଉଁ ଇଣ୍ଡୋନେସିଆରେ, ଠିକ୍ ଅଛି, ଏସିଆନ୍ ଗେମ୍ସ ହେଲ୍ଡ କରାଯାଇ ହେଇଥିଲା, ସେଥିରେ ଦୁଇଟା ସିଲଭର ମେଡ଼ାଲ ପାଇଥିଲେ ଓଡ଼ିଶାର କିଏ ସିଏ ଥିଲେ? ଶ୍ରାବଣୀ ନନ୍ଦ, କଟୁଲା ରବି କୁମାର, ଦୁତି ଚାନ୍ଦ ଅର୍ ନଟରାଜ ବେହେରା। ତାହେଲେ କିଏ ପାଇଥିଲେ? ଦୁତି ଚାନ୍ଦ ପାଇଥିଲେ। ଓକେ, ଦୁତି ଚାନ୍ଦ ପାଇଥିଲେ, ମନେ ରଖିବ। Which sports persons of Odisha won a gold and silver medal in 2007 South Asian Games held in Assam? ତ ଆସାମରେ ଯେଉଁ ସାଉଥ୍ ଏସିଆନ୍ ଗେମ୍ସ ହେଲ୍ଡ କରାଯାଇଥିଲା, ତ ଓଡ଼ିଶାରୁ କିଏ ଥିଲେ ଯିଏ ଗୋଲ୍ଡ ଆଉ ସିଲଭର ଦୁଇଟା ପାଇଥିଲେ? ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ, କଟୁଲା ରବି କୁମାର, ସରିତା ରାଉତରାୟ। ତାହେଲେ କିଏ ପାଇଥିଲେ? ଶ୍ରାବଣୀ ନନ୍ଦ ପାଇଥିଲେ। ଓକେ, ଏଇଟା ମନେ ରଖିବ, 2016 ଯେଉଁରେ ଆସାମରେ ହେଇଥିଲା ସାଉଥ୍ ଏସିଆନ୍ ଗେମ୍ରେ ଗୋଲ୍ଡ ଆଉ ସିଲଭର ପାଇଥିଲେ ଶ୍ରାବଣୀ ନନ୍ଦ। ଆଣ୍ଡ ସେ କୋଶ୍ଚିନ୍ଟା ଥିଲା କ'ଣ ନା କ'ଣ 2018ରେ ଏସିଆନ୍ ଗେମ୍ସ ଯେଉଁ ଜାକର୍ତ୍ତାରେ ହେଇଥିଲା, ଦୁତି ଚାନ୍ଦ ପାଇଥିଲେ ଦୁଇଟା silver. Which sports person of Odisha won three gold medals in 2009 Commonwealth Games in Malaysia? ମାଲେସିଆରେ ଯେଉଁ କମନୱେଲ୍ଥ ଗେମ୍ ହେଲ୍ଡ କରାଯାଇଥିଲା 2009 ମସିହାରେ, ତ ଓଡ଼ିଶାରୁ କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ଓଡ଼ିଶାରୁ କିଏ ଗୋଲ୍ଡ ମେଡ଼ାଲ ପାଇଥିଲେ? ନଟରାଜ ବେହେରା, ରବି କୁମାର, ଦିଶପନ ତିର୍କି ଅର୍ ସରିତା ରାଉତରାୟ। ତାହେଲେ କିଏ ପାଇଛନ୍ତି? ରବି କୁମାର। ଓକେ, ରବି କୁମାର ପାଇଛନ୍ତି ତିନିଟା gold medal. Katula Ravi Kumar is related to which sports? କେଉଁ ସ୍ପୋର୍ଟସ୍ ସହିତ କଟୁଲ ରବି କୁମାର ବା ରବି କୁମାର କେଉଁ ଖେଳ ସହ ସମ୍ପୃକ୍ତ? Trekking, canoeing and boating, weight lifting or none of the above. ତାହେଲେ କେଉଁଥିପାଇଁ? ୱେଟ୍ ରବି କୁମାର ମନେ ରଖିଥିବ, ରବି କୁମାର ୱେଟ୍ ଲିଫ୍ଟିଂ ପାଇଁ ଫେମସ୍। ତ ମାଲେସିଆର ଯେଉଁ ହେଇଥିଲା କମନୱେଲ୍ଥ ଗେମ୍ 2009 ମସିହାରେ, ସେ ତିନିଟା ଗୋଲ୍ଡ ମେଡ଼ାଲ ପାଇଥିଲେ। Schemes for Coaching for Excellence was launched in which year? Schemes for Coaching for Excellence କେବେ ଲଞ୍ଚ କରାଯାଇଥିଲା ଓଡ଼ିଶାରେ? 2001, 2005, 2010 और 2018। ତାପରେ କେବେ କରାଯାଇଥିଲା? 2018 ମସିହାରେ କରାଯାଇଥିଲା। Schemes for Coaching for Excellence ହେଲା, କୋଚିଂ ଫର୍ ଏକ୍ସେଲେନ୍ସକୁ କେବେ ଲଞ୍ଚ କରାଯାଇଥିଲା? 2018 ମସିହାରେ। ଓକେ, ଠିକ୍ ଅଛି। ଆଜି ଏତିକି କ୍ୱେଶ୍ଚିନ୍ ଥିଲା ଆଣ୍ଡ ଆପଣମାନେ ପିଡିଏଫ୍ରେ ମଧ୍ୟ ଏତିକି ହିଁ କ୍ୱେଶ୍ଚିନ୍ ପାଇବେ, ଠିକ୍ ଅଛି। ତ ଯାଇକି ଯେଉଁମାନଙ୍କ ଦରକାର, ଓଡ଼ିଶା ଜିକେ.ଇନ୍ରୁ ଯାଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଆଣ୍ଡ ତା ସହ କିଛି ଇନଫର୍ମେସନ୍, ଯେଉଁମାନେ ଅନଏକାଡେମୀ କ'ଣ ଗୋଟେ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ରହୁଛି, ଠିକ୍ ଅଛି। ତ ଯେଉଁମାନେ ଅନଏକାଡେମୀ ଜଏନ୍ କରିବାକୁ ଚାହୁଁଛନ୍ତି, ଆପ୍କୁ ଡାଉନଲୋଡ଼୍ କର, ସେଠୁ ଯାଇକି ଅନଏକାଡେମୀ ଓପିଏସ୍ସିକୁ କ'ଣ ସିଲେକ୍ଟ କର। ଆଣ୍ଡ ତା ସହ ସବସ୍କ୍ରାଇବ୍ ଯେଉଁମାନେ କରିବା ପାଇଁ ଚାହୁଁଛ, ସେଥିମାନେ ଦିଲୀପ, ଓକେ, ଦିଲୀପ 10 ୟୁଜ୍ କରିକି ଆପଣମାନେ ସେଠୁ ମାନେ କ'ଣ ସବସ୍କ୍ରାଇବ୍ କରି ସବସ୍କ୍ରିପସନ୍ ନେଇପାରିବେ। ଓକେ, ତ ତାର ସହିତ ଆପଣମାନଙ୍କୁ ପ୍ରଥମେ ତ ଫ୍ରି କ୍ଲାସେସ୍ ଦେଖ, ଫ୍ରି କ୍ଲାସେସ୍ ନେଲା ପରେ ତାପରେ ପ୍ଲସ୍ ଜଏନ୍ କରିବ। ତ ଫ୍ରି କ୍ଲାସେସ୍ରେ ଦେଖ, ଫ୍ରି ଆଉ ପ୍ଲସ୍ରେ କେବଳ ଡିଫରେନ୍ସ ଏତିକି ରହୁଛି, ଫ୍ରିରେ ସବୁକିଛି ଲିମିଟେଡ଼୍ ତୁମମାନଙ୍କୁ ମିଳିବ, ବଟ୍ ପ୍ଲସ୍ରେ ସବୁକିଛି ଅଲ୍ ଓଭର୍ ଥିଓରି ସହ ତୁମକୁ କମ୍ପ୍ଲିଟ୍ ପିଡିଏଫ୍ ମଧ୍ୟ ସେମାନେ ତୁମକୁ ପ୍ରୋଭାଇଡ଼ କରିବେ। ଓକେ, ଆଣ୍ଡ ତା ସହ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅନଲିମିଟେଡ଼୍ ରହିବ, ନୋଟ୍ସ ମଧ୍ୟ ଦିଆଯିବ ଆଣ୍ଡ କମ୍ପ୍ଲିଟଲି ସିଲାବସ୍ ତୁମକୁ କଭର୍ କରାଯିବ। ତା ସହ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିଥାଏ, ଯେଉଁମାନେ ତୁମମାନଙ୍କର କିଛି ଯଦି ଡାଉଟ୍ ରହିଥାଏ, ଠିକ୍ ଅଛି। ତ ତୁମେମାନେ ଦିଲୀପ 10 କୋଡ଼୍କୁ ୟୁଜ୍ କରିକି ତୁମେ ସେଠୁ ଯାଇପାରିବ। ତ ଓଡ଼ିଶା ପିଏସ୍ସି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ପ୍ରାଇସ୍ ରହିଛି ଏତିକି। ଓକେ, 1 ମନ୍ଥ, 3 ମନ୍ଥ ପାଇଁ ଏତିକି ସବୁ ରହିଛି। 24 ମନ୍ଥସ୍ ପାଇଁ ରହିଛି 12,000 ଟଙ୍କା, 12,800। ବଟ୍ ଆପଣମାନେ 10% ଅଫର୍ ଯେଉଁ ନେଉଛନ୍ତି, ଏଇଟା ହେଉଛି କ'ଣ ଯେଉଁ ସାର୍ଙ୍କର, ଦିଲୀପ ସାର୍ଙ୍କର ଯଦି ଆପଣମାନେ କ'ଣ କରିବେ, କୋଡ଼୍ ନେବେ, ଓକେ, ଦିଲୀପ 10 ଯେତେବେଳେ କୋଡ଼୍ ନେବେ ଆପଣ, ଏଇ କୋଡ଼୍ ୟୁଜ୍ କଲା ପରେ ତୁମମାନଙ୍କୁ ଅଫର୍ ଦିଆଯାଏ। ଅଫର୍ ଦିଆଗଲା ପରେ ଆପଣମାନେ ଟୋଟାଲି ଆମାଉଣ୍ଟଟା ଏତିକି ହେଇଯାଏ। ଓକେ, ତ ଏନରୋଲ୍ କରିବା ପାଇଁ ଆପଣମାନେ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଓକେ, ତାପରେ ଆପଣମାନେ କ'ଣ କେମିତି ଅଛି ସବୁ ସାର୍ ଆପଣଙ୍କୁ ବୁଝି ସାରିଲା ପରେ ଆପଣମାନେ ସବସ୍କ୍ରିପସନ୍ ସାର୍ଙ୍କ ନାଁ ନେଇପାରିବେ। ଆଉ ଓଡ଼ିଶା ଟିଚର୍ ଏକ୍ଜାମ୍ ପାଇଁ ଯେଉଁମାନେ ପାଇବେ, ତାଙ୍କ ପାଇଁ ମଧ୍ୟ ପ୍ଲାନିଂ ରହୁଛି। ସେଥିପାଇଁ 24 ମନ୍ଥସ୍ ନାହିଁ, 12 ମନ୍ଥସ୍ ରହିଛି। 4950 ଟଙ୍କା ଟୋଟାଲ୍ ରହୁଛି ରିଡ଼ିମ୍ ହେଲା ପରେ, ଓକେ, ଅଫର୍ ହେଲା ପରେ।
ଠିକ୍ ଅଛି। ତ ଯେଉଁମାନେ ବହୁତ ଏକ୍ସାଇଟେଡ଼ ଅଛ ଆଣ୍ଡ ତା ସହ ଏଇସବୁ ବ୍ୟାଚ୍ ପାଇଁ ମଧ୍ୟ ଏବେ ସବୁ କୋଚିଂ ଦିଆଯାଉଛି, ତା ସହ କମ୍ବାଟ୍ ସେସନ୍ ମଧ୍ୟ ଚାଲିଛି, ଏକ୍ଜାମ୍ ପାଇଁ ଟେଷ୍ଟ ସିରିଜ୍ ଚାଲିଛି। ଯେଉଁମାନେ ୱିନର୍ମାନଙ୍କ ପାଇଁ ତ ବହୁତ ସାରା ଢେର ସାରା ଅଫର୍ ଆଣ୍ଡ ପ୍ରାଇଜେସ୍ ରହିଛି। ତ ଯେଉଁମାନେ ଚାହୁଁଛ ଜଲ୍ଦି ଜଲ୍ଦି ଜଏନ୍ କରିନିଅ, ଦିଲୀପ 10କୁ ୟୁଜ୍ କରିକି କୋଡ଼୍କୁ ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ମଧ୍ୟ ନେଇନିଅ। ଠିକ୍ ଅଛି। ଓକେ, ତ so thank you guys, thank you for viewing the class. And ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ, ଟିକେ ଲାଇକ୍ କରିନିଅ। ଆଣ୍ଡ ତା ସହ ଯେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ଆଗକୁ ମଧ୍ୟ ନୋଟିଫିକେସନ୍ ସବୁ ପାଇଯିବ ଯାହା ସବୁ କ୍ଲାସେସ୍ ଆସିବ। ଓକେ, ଆଣ୍ଡ ଯେଉଁମାନଙ୍କୁ ସବସ୍କ୍ରିପସନ୍ ଦରକାର, ଦିଲୀପ 10 ସବସ୍କ୍ରିପସନ୍ କୋଡ଼୍କୁ ନେଇକି ଆପଣ ସବସ୍କ୍ରିପସନ୍ ନେଇପାରିବେ। ଓକେ, ଠିକ୍ ଅଛି, thank you.